ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୋ ଭାଇ ଓ ଭଉଣୀମାନଙ୍କୁ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ଆଜି ଗୋଟେ ଭଲ ବ୍ଲଗ୍ ଭିଡ଼ିଓଟା କରାହେଉଛି ବହୁତ ଦିନ ପରେ। କିଛି କାମ ନାହିଁ, କାମ ଅଛି, ଭିଡ଼ିଓଟା ବି ଗୋଟେ କାମ, ଯାହାଦ୍ୱାରା ତାଙ୍କୁ ଦେଖାଯିବ। କିନ୍ତୁ କ'ଣ ପାଇଁ ଭିଡ଼ିଓଟା କରାଯାଉଛି, କ'ଣ ପାଇଁ କରାହେଉଛି?
ଆମ ଯାତ୍ରା ବିଷୟରେ କିଛି କହିବାକୁ।
ଓକେ, ଆମ ଯାତ୍ରା, ଆମ ଗାଁରେ ଯାତ୍ରା, ଦୋଳ ଯାତ୍ରା, ଯେ ଆମର ଏଇଟା ବାଣ ନାଁରେ ଫେମସ୍। ଆମର ଏଠି ବାଣ କରାଯାଏ, ବାଣ କରାଯାଏନି, ବାଣ ଫୁଟାଯାଏ। ଫୁଟେଇବୁ, ଦେଖେଇଦେବୁ କେମିତି କ'ଣ ଫୁଟଉଛୁ। ଆଜି ଆମ ଯାତ୍ରା ହେଉଛି କହିବାକୁ ଗଲେ ଏଇନା କେତେଟା ଟାଇମ୍ ହେଲା ଦେଖିଲ? ହଁ, 4:30। କିଛି ତ ହିସାବ କରିଥାନ୍ତୁ, ଟୋଟାଲ ଏଇନା 24 ଘଣ୍ଟା ମାନେ ଭାବ, ଆଉ ଗୋଟାଏ ଦିନ ଆଜି ଗଲା। ଆଜି ହେଲା ଶନିବାର, କାଲି ରବିବାର, ପରଦିନ ସୋମବାର। ସୋମବାର ଦିନ ଦେଖେଇବୁ ଅସଲି ମଜା କ'ଣ, ଆଗ୍ରାଟ ଦୋଳଯାତ୍ରା କେମିତି କ'ଣ ଆପଣଙ୍କୁ ଆମେ ଦେଖେଇବୁ। ଏଇଟା ଆମର ଆଉ ଗୋଟେ ଦିନ ଅଛି, ଗୋଟେ ଦିନ ମହଲ କ'ଣ, ଆସନ୍ତୁ ଆମେ ଦେଖିବୁ, ଟିକେ ବୁଲିକି ଦେଖିବୁ ନା କହୁଛୁ? ଏଇଠି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଉତ୍ତେଶ୍ୱର ମନ୍ଦିର। ଏଇ ଜାଗାଟାରେ ଆମର 44, ଦେଖନ୍ତୁ, 84 ମଣ୍ଡଳ ରାଜଦୋଳ ମଣ୍ଡପ ଆଗ୍ରାଟ। ଏଠି ମୋ ଭାଇଟା ବଇଛି, ତାକୁ ଲାଜ ଲାଗୁଛି। ମୋ ସାନ ପୁଅ, ଯାହା ନାଁ ହେଉଛି ଧନ, ସେ ଦେଖେଇବନି, ମୁଁ ତାକୁ ଭିଡ଼ିଓ ଦ୍ୱାରା ଦେଖେଇଦେବି। ତ ଦେଖେଇବି ଟୋକାଟା କିଏ। ଦିଦି ତ କିଛି କ'ଣ କିଛି କହିବାକୁ ଦିଦି ନା ମୋ ଭାଇ ରୋହିତ। ଇଏ ହେଲା କ'ଣ ଆମ ଗାଁ ସଭ୍ୟ ପୁଅ, ଇଏ ସଭ୍ୟ ପୁଅ, ସଭ୍ୟ ପୁଅ, ବୁଝିଲେ? ହଁ ନା ନାଇଁ କହୁନୁ? ହୁଁ, ଦେଖନ୍ତୁ, ଏଠି ଆମର ଠାକୁରମାନେ ଆସିକି ରହୁଛି ବସିବେ ନା।
ବିମାନ ଏଠି ରହିବ।
84 ବିମାନ ହେବେ। ଇଏ ଆମର ଭଲ ଶାନ୍ତଶିଷ୍ଟ ପିଲାଟା, ଦଶମ ପରୀକ୍ଷା ଦେଉଛି। ରୋହିତ, ଟିକେ କହିଦେଲୁ କେତେ କ'ଣ ମାର୍କ ରହିବ? ହେଇବା ପାଠଟା ପଢ଼ୁଛି ମ, ପାସ୍ ହବ, ଆମକୁ ଯାହା ଲାଗୁଛି ପାସ୍ ହବ। ଅଛନ୍ତି ସେ କହୁଛି ମୋର ଅନେଇଛନ୍ତି ଭଲ ହବା, ହଁ ନା ନାଇଁ?
ହଁ।
ସିଏ ଭିଡ଼ିଓଟା ତ କିଛି କହିବାକୁ ବାହାରୁଛି କିନ୍ତୁ କହିପାରୁନି, କାଳେ ତା କହିବା କଥା କି ପାଠ ପଢ଼ୁଛି, ଯାହା ପ୍ରଭୁଙ୍କ ଇଚ୍ଛା। ବହୁତ ପଢ଼ିଦେଲା। ହେଇବା ହେଇ ହେଇ ସେଠି ଦେଖ ବଇଛି। ହେଇ ସେଠି ରାଜା, ତା କରେ ସେଇ ଧନ, ସେ ଦେଖେଇବନି, ସେ ମୁହଁ ଦେଖେଇବନି। ଏଇଟା ହେଉଛି ଆମର, ଏଇଟା ଆମର କ'ଣ?
ଉତେଶ୍ୱର ବାଉଳି।
ଉତେଶ୍ୱର ବାଉଳି।
ଠାକୁର ଏଇଥିରେ ଗାଧାନ୍ତି।
ଏଥିରେ ଆମ ଠାକୁର ଗାଧାନ୍ତି। ଏଇ ପାଣିଟା ଯାଏ, ଆମ ପ୍ରଭୁ ଗାଧାନ୍ତି ଏଇ ପାଣିରେ। ମୁଁ ଛୁଆବେଳେ ବି ଥରେ ଗାଧେଇଥିଲି ଯେ ବାପା ବାଡ଼େଇଥିଲେ। ଦେଖ ଅଛି ଯେ ଏଠି କହନ୍ତି ଆମର ଯିଏ ବି ଏଠିକି ଆସେ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଭିଡ଼ିଓଟା ବି ଯିଏ ଦେଖୁଛନ୍ତି ବି ସିଏ ଦେଖିବେ। ଏଇ ଦେଖନ୍ତୁ, ଏଇ ପିଲାଟା ପାଠ ଅଲଗା ପ୍ରକାର ପାଠ ପଢ଼ୁଥିଲା, ଠାକୁରଙ୍କ ଦ୍ୱାରା ସେ ପାସ୍ ବି ହେଇଯାଇଛି, ସେଥିଲାଗି ସେ ଏଠି ବୁଲୁଛି। ତା ଉପରେ ବି ହେଇ ହେଇ ତ ସେଇ ଯେଉଁ ଦେଖେନି, ଯେଉଁ ଗୋରା ହେଇ ଡେଙ୍ଗା ଟୋକାଟା, ଗୋରା ହେଇ, ସେଇ ହେଉଛି ମୋ ଦାଦା ପୁଅ। ପାଠ କଥା କୁହନ୍ତୁନି, ପାଠ ତ ପୁରା ଅଲଗା ପ୍ରକାର। ଆଉ ମାନେ ଦଶମ ଯାଇଥାନ୍ତା, ପରୀକ୍ଷା ଦେବାକୁ ଯାଇଥାନ୍ତା, ପରୀକ୍ଷା ଦେଲାନି। କାହିଁକିନା ତାକୁ ଗୋଟା ନିଜକୁ ନିଜ ଗୋଟା ଭାବିଲା ସିଏ ଅଲଗା ପ୍ରକାର। ଆଉ ମାନେ ପରୀକ୍ଷାଟା କ'ଣ ପାଇଁ ଦେବି, କ'ଣ ପାଇଁ ରୋହିତ କ'ଣ କହିଥିଲା ପା, କ'ଣ ପାଇଁ ପରୀକ୍ଷା ଦେବ ତତେ କହିଥିଲା?
କହୁଥିଲା ପାସ୍ ତ ହେଇଯାଇ, 600 600 ରଖିଦେ, ପରୀକ୍ଷା କାହିଁ ଦେବି?
ସେଥିପାଇଁ ହିଁ ଦେଲାନି। ଯଦି ଆଉ କିଛି ମାର୍କ ବଢ଼େଇକି ତାକୁ କହିଥାନ୍ତ, ନାଇଁ 1000 ମାର୍କ ତା ପାଇଁ ରହିଥାନ୍ତା ଦଶମରେ, ସେଥିଲାଗି ପରୀକ୍ଷାଟା ଦେଇଥାନ୍ତା। ସେଥିପାଇଁ ଦେଲାନି। କହିଲା 600 ମାର୍କ ଲାଗି ମୁଁ କ'ଣ ପରୀକ୍ଷା ଦେବି? ଗୋଟେ ଦିନ ମଜୁରୀ ଗଲେ ତ 700 ଟଙ୍କା ପାଉଛି। ସେଥିଲାଗି ଦେଲାନି ପରୀକ୍ଷା। ଆଉ ଦେଖନ୍ତୁ, ଏ ମନ୍ଦିର ଚଉରା ପ୍ରଭୁ। ଏଠି ଆମ ପ୍ରଭୁ ବଇଛନ୍ତି। ହେ ପ୍ରଭୁ। ପ୍ରଭୁ ଆମ ଗଣେଶ ପ୍ରଭୁ, ଏଇଟା ବି ଆମ ଗଣେଶ। ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏଇଟା ଏବେ ନୂଆ ପ୍ରତିଷ୍ଠା ହେଇଛନ୍ତି ଆମର ପ୍ରଭୁ। ଇଏ ହେଉଛନ୍ତି ଆମ ପ୍ରଭୁ ରାମ, ଜୟ ଶ୍ରୀରାମ। ଇଏ ହେଉଛନ୍ତି ମା, ହେ ମା ଲୋ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରିଦେ ମା ପ୍ରଭୁ। ଇଏ ଟୋଟାଲ ଦେଖିଲା ମନ୍ଦିର ଏଟା। ଏଇ ଆନା ଅଛି ମଙ୍ଗୁ, ଆଉ ବାପା ଗେଡୁ ନାଁରେ ପରିଚିତ। ଦେଖେଇଦିଅ, ଅଭୟ ବାରିକ ନାଇଁ, ଅଭୟ ବାରିକ କରୁଛି। ତା ବାପା ନାଁ ହେଉଛି କ'ଣ? ଅଭୟ ମହାପାତ୍ର, ଯିଏକି ଆମର କଳାକାର। ନାଇଁ, କଳାକାର କହୁଛି କ'ଣ କହୁନୁ ତ, କ'ଣ ଜ୍ୟୋତିଷ, କଳାକାର କହି ଅଛି ଆମ ଗୋଟେ ଦେଖିଥାନ୍ତେ। ତା ବାପା ମାଇ ଅଜା ହବ, ମାଇ ଅଜା, ତା ଡାଡି, ତା ଡାଡି ମାଇ ଅଜା। ଇଏ ଦେଖନ୍ତୁ ଆମ ଯାତ୍ରା ପଡ଼ିଆ।
ଚାଟ ବଡ଼ ଚାଟ ଦୋକାନ ପଡ଼ିଗଲାଣି।
ହେଇ କହୁଥିଲି କ'ଣ ହବ କି?
ଷ୍ଟେସନାରୀ ଦୋକାନ।
ଷ୍ଟେସନାରୀ ଦୋକାନ। ହେଇ ଦେଖ, ଇଏ ଆଉଛି ମୋ ସାନ ବାପା ଆଉଛି। ହେ ଝୁଲି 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 ଝୁଲି, ଦେଖ ଇ କିଟି କିଟି।
ବାପା ଫଟୋ ଦେଖାଉଛି।
ହଁ, ତା ବାପା ଫଟୋ ଦେଖୁଛି ମୋ ସାନ ତା ବାପା ଫଟୋ ଦେଖୁଛି। ହୁଁ, କଣ ଗୁରୁ ଦେଖ, ଇଏ ହେଉଛି ଆମ ବାଣ ପଡ଼ିଆ। ଇଏ ଆମ କାଲି କିଛି ଚାରି ସାହି ଏଠି ବାଣ ଫୁଟାନ୍ତି।
ଚାରି ସାହି ବାଣ ଫୁଟାନ୍ତି।
ଏପଟେ ଗୋଟା, ଏପଟେ ଗୋଟା, ଏପଟେ ଗୋଟା, ଏପଟେ ଗୋଟା।
ଏଠି ଗୋଟା, ଏଇଟା ପଇଡ଼ା ସାହି, ଏଠି ପଡ଼ନ୍ତି ବରାଳ ସାହି, ତା ପଛପଟେ ମଝି ସାହି।
ସେପଟେ।
କାଲି ଟିକେ ମାଲଟା ଟିକେ ଅଲଗା ପ୍ରକାର ଦେଖେଇବି। ଇଏ ଦେଖନ୍ତୁ ଯାତ୍ରା ପଡ଼ିଆ। କ'ଣ ଏଇଟା ଆମର ଅଛ?
ଫୁଟବଲ ଦେଖନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବି। ଦେଖନ୍ତୁ, ଆମ ଗାଁରେ ବଡ଼ ଫୁଟବଲ ଆମ ମୁଣ୍ଡି ବାବୁ ଲଗେଇଛନ୍ତି, ମୁନା ମୁଣ୍ଡି, ମୁନା ମୁଣ୍ଡି। ଆମ ସାହିରେ ଯେ ମୁରବୀ। ଦେଖ, ଏଠି ଓଡ଼ିଶା ପ୍ରସିଦ୍ଧ ମଥୁରୁ କେକ୍, ମାଧୁରୀ କେକ୍ ପଡ଼ିଛି।
ମା ସାରଳା ଚାଟ ବାଲା ଆଇଲେଣି।
ଏଇ ଦେଖ, ଇଏ ମା ସାରଳା ଚାଟ ବାଲା ପଳେଇ ଆଇଲେଣି। ଆକ୍ଚୁଆଲି ଭିଡ଼ିଓଟା ସେମିତି କରାହେଇଯାଉଛି, ମୁଁ ଆପଣଙ୍କୁ କାଲି ଭଲସେ ଦେଖେଇବି। କାଲି ଆମର ପୁରା ମାଲ ଅଲଗା ପ୍ରକାର ଥିବ, ଆମ ସାହିରେ ମଦ ଫଦ ପିଉଥିବେ, ସେତେବେଳେ ଭିଡ଼ିଓଟା କରି ଦେଖେଇଦେବି। କେତେ ପ୍ରକାର କିଏ କେତେ କ'ଣ ପିଉଛନ୍ତି ଦେଖେଇଦେବି। ଏଥର ତାହେଲେ ଆମ ସାହି ଭିତରକୁ ଯିବ, ଆମ ବିଭାନଟା ଯେଉଁଠି ସଜାଉଛି ସେଠି ଦେଖିବା ପାଇଁ। ଓକେ, ଆମ ଯାତ୍ରା କ'ଣ ଆଉଛି କହିବ? ଯାତ୍ରା କ'ଣ ଆଉଛି? ଜେମିନି, ଜେମିନି, ଜେମିନି ଗୀତ, ଗୀତ ଗୋଟା ବୋଲ ଦେ। ବହୁତ କଳାକାର ଟୋକାଟା ଏଠି। ବୋଲ ଦେ, ବୋଲ ଦେ।
ୟୁଟ୍ୟୁବରେ ବାହାରିବ ଆଜି ପୁଣି।
ବୋଲ ଦେ ଟିକେ, ଗୀତଟା ବୋଲ ଦିଅ। ହଁ, 1 2 1 2 3 ଷ୍ଟାର୍ଟ।
ଓଡ଼ିଶା, ଓଡ଼ିଶାର ଭରସା ଯେମିତି।
ଡିଡା ଡିଡା।
ନମ୍ବର 1 ମିଡିଆ ନମ୍ବର 100 ଆମ।
ନାଚୁନ ଗୁଡ ନାଚ ନାଚ ଡିగ్ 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 ଡିగ్।
ଯେମିତିକା।
ହଁ, ବଡ଼ା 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 ବଡ଼ା। ଏଇ ଦେଖ, ଏଠି ହଣା ହଣି ଚାଲିଛି। ନାଇଁ, ହଣା ହଣି ନାହିଁ, କାଠ ଆଣୁଛି।
ବାଙ୍କୁ ବୋଲି ଗୋଟେ ପିଲାଟା।
ବଙ୍କା ନାମରେ ପରିଚିତ।
ଏପଟେ ଗୁଡନ ଠିଆ ହେଇଛି, ତାକୁ ଆମେ ସବୁ ସାଇଡ ଛଣା ଚଢଉଛୁ।
ଏଇ ଦେଖ। ଏଇ ଦେଖ।
ଲକି ଠିଆ ହେଇଛି।
ମାଙ୍କୁ ନାମରେ ପରିଚିତ ୟାଙ୍କୁ।
ଆଉ
ଏଇଟା ଆମ ଟୁଙ୍ଗି। ହେ ଆସ, ପଛରେ କିଏ ଏଇଟା ଆଉଛି? ବାବୁ ନା ସେନ୍ତେରା? ଆମ ଦୁର୍ଗା ଦେଖନ୍ତୁ। ହେଇ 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 ହେଇ, ଏଇ ସଭ୍ୟ ତୋରି ବାପା ତ।
ମୁଁ ଗୋଟେ ଭିଡ଼ିଓ ବନେଇବି, ଟୋଟାଲ ମୁଁ ଆସିବ, ତାପରେ ତମ ଦି ଜଣ ମୁହଁଟା ଆସିବ।
ମୁଁ କରୁଛି ବା, ତୁ କହୁନୁ, କହୁନୁ ଯାତ୍ରା ବିଷୟରେ ତୁ କିଛି କହିବାକୁ ଚାହୁଁଛୁ? ମୁଁ ଯାତ୍ରା ପାଇଁ ଭିଡ଼ିଓଟା କରୁଛି।
ନା, ଯାତ୍ରା ପାଇଁ କିଛି ହବନି।
ଯାତ୍ରା ବିଷୟରେ ଛାଡ଼।
ସେଠି ରହୁଛି ଯୋଉ ଇଏ ଆମର ଭାଇ ରହୁଛନ୍ତି, ଆଣ୍ଟି ରହୁଛନ୍ତି, ସେଠୁ ଟୋଟାଲ ବନେଇକିନା ଏମିତି ଆଇଲେ ବଢିଆ ଦେଖାଯିବ।
ବନେଇକି ଟେଙ୍ଗେ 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 ଟେ। ଆମ ସାଇଡ୍ ବନ୍ଦ କଲି। ଏଇଟା ଆମ ଛକ। ଇଏ ଆମ ବିଭାନ ପାଇଁ ଚାଲିଛି ସବୁ କାମ। ବାପି ବହିଛି ବକୁଲୁ, ଏ ମେନ୍ ଟୋକାଟା, ମେନ୍ କଳାକାର।
ବାପା ନା କ'ଣ?
ଏ ତ ବାପା ନା କ'ଣ? ଦେଖ, ସେ ହସିବ।
ସନ୍ତ ଭାଇ। ବାପାଠୁ ଜ୍ଞାନ ନାହିଁ, ଟୋକା ଆଜି ଏତେ ଉପରକୁ ଆଇଛି।
ବାପାଠୁ ଜ୍ଞାନ ନାହିଁ, ଟୋକା ଆଜି ଏତେ ଉପରକୁ ଆଇଛି। ପ୍ରକୃତରେ ବାପା ବିନା କିଛି ନୁହଁ। ତା ବାପାଠୁ ଭଲ କାମଟା ସେ ଶିଖିଛି ଯେ ଇଏ ଯେମିତି ସମସ୍ତେ ଶିଖିଛି। ହଁ, ଦେଖ, ବହୁତ ସୁନ୍ଦର ବନାଏ, କିଛି ଖରାପ ବନାଏନି। ବିଭାନ ପଛପଟେ ଲାଗିବ, ଭଲ ଜିନିଷଟା ହେଉଛି। ବିଶ୍ୱଜିତ, ଆକୁ ଆଉ କ'ଣ ଭଲ ଭାବରେ ବନା ହେଉଛି ନା କାମଟା ଏବେ ଚାଲିଛି? ବହୁତ କଷ୍ଟ କରୁଛି ପିଲାଟା।
ରାତି ଅନିଦ୍ରା।
ରାତି ଅନିଦ୍ରା ଗୋଟା ଦିନ। କାଲି ରାତିରେ ଅନିଦ୍ରା ହେଇଛି, ପୁଣି ଆଜି ବି ରାତି ଅନିଦ୍ରା ହେବ, କାହିଁକିନା କାଲିକି ସରେଇବାର ଅଛି ଆମ ବିଭାନ କାର୍ଯ୍ୟକ୍ରମ, ମ୍ୟାଚ୍ ଅଛି। ଏହାର ୟା କର କର। ଦେଖନ୍ତୁ, ତା ଫଳଟା ମୁଁ ଆପଣଙ୍କୁ ପରଦିନ ଦେଖେଇଦେବି। ଦେଖନ୍ତୁ।
ଯାତ୍ରା ଗୋଡ଼ା ବ୍ଲକ ସବୁ ମେଳ।
ହେ।
ଆମେ ଗଲୁ, ଦିଟା ଲାଗିଥିଲା।
ଘରେ ଯାଇ ଖାଇ ପିଇକି ଶୋଇଥିଲି, ଉଠିକି ଆଇଲି। ଘରେ ଯାଇ ଖାଇ ପିଇକି, ତମେ ପଳେଇବ, ମୁଁ ଏଠି ବସିକି କାମ କରିବି କଣ?
ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଯେ କି ବିଶିଷ୍ଟ ନାଇଁ ନାଇଁ,
ସନ୍ତୁ ପୁଅ। ନା? ସନ୍ତୁ ନିଜେ।
ସନ୍ତୁ ନିଜେ, ଯେ କି କାଲି ବରଯାତ୍ରୀରେ ଘାଣ୍ଟି ଦେଇଛନ୍ତି ତିନି ଭାଇ।
ଭିଡ଼ିଓଟି ଶେଷ ହେଲା। ଆଉ ପରବର୍ତ୍ତୀ ଭିଡ଼ିଓ ମୁଁ କାଲି ଆପଣଙ୍କୁ ଦେଖେଇବି। ଏତିକିରେ ଭିଡ଼ିଓଟା ବନ୍ଦ କରୁଛି। କାଲି ପରବର୍ତ୍ତୀ ଭିଡ଼ିଓ ଦେଖେଇବି ଆମ ଯାତ୍ରା ପାଇଁ।